ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ବିରୋଧ। ରାଜ୍ୟର ବିଭିନ୍ନ ସ୍ଥାନରେ ଜୟନାରାୟଣଙ୍କ ବିରୋଧରେ ସ୍ୱର ତେଜିବାରେ ଲାଗିଛି। ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ଜୟନାରାୟଣ ପୋଲିସଙ୍କ ଉପରେ ଆକ୍ରମଣ କରିଥିବାର ନଜିର ରହିଛି। ବିରୋଧୀ ଦଳ ନେତା ଜୟନାରାୟଣଙ୍କର ଅପରାଧିକ ରେକର୍ଡ ଲମ୍ବା ରହିଛି। ହେଲେ ଜଣେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀଙ୍କ ଉପରେ ଆକ୍ରମଣକୁ ଓଡ଼ିଶାର ନାରୀ ସମାଜ ଗ୍ରହଣ କରିନାହାନ୍ତି। ବିଜେପି ସବୁବେଳେ ନାରୀଙ୍କୁ ସମ୍ମାନ କଥା କହୁଥିବା ବେଳେ ଜୟନାରାୟଣ ମିଶ୍ରଙ୍କ ଏଭଳି ଆଚରଣ ବିଜେପିର ଅସଲ ଚେହେରାକୁ ପଦାରେ ପକାଇଛି। ବିଜୁ ମହିଳା ଜନତା ଦଳ ପକ୍ଷରୁ ଏଭଳି ଘଟଣାକୁ ନିନ୍ଦା କରାଯାଇଛି। ଶତାଧିକ ମହିଳା ଜନତା ଦଳର କର୍ମକର୍ତ୍ତା ପ୍ରତିବାଦ କରିଛନ୍ତି। ଭୁବନେଶ୍ୱର ଗାନ୍ଧୀ ମାର୍ଗଠାରେ ମହିଳା ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯିବା ସହ ଜୟନାରାୟଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ମହିଳାଙ୍କ ପ୍ରତି ଏଭଳି ଆଚରଣକୁ ମହିଳା ବିଜେଡି ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗିରଫ ଏଡ଼ାଇବାକୁ ଯାଇ ବିରୋଧୀ ଦଳ ନେତା ହଟହଟା ହୋଇଛନ୍ତି। ଜୟନାରାୟଣ ମିଶ୍ର ସର୍କିଟ ହାଉସ୍ରେ ଲୁଚି ରହିଥିଲେ। ବିଜୁ ମହିଳା ଜନତା ଦଳ କର୍ମକର୍ତ୍ତା ସର୍କିଟ ହାଉସ୍ ମଧ୍ୟକୁ ପ୍ରବେଶ କରିବାରୁ ସେ ପଛ ଗେଟ୍ ଦେଇ ପଳାଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।